ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ଚାଲିଥିବା ବିଶ୍ୱକପରେ କ୍ରମାଗତ ପାଞ୍ଚଟି ବିଜୟ ହାସଲ କରିଛି। ଏହି ରବିବାର ବିଶ୍ୱକପ୍ ମ୍ୟାଚ୍ରେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବ। ଟିମ୍ ଇଣ୍ଡିଆ 10 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଇଂଲଣ୍ଡ ସହ ଭାରତର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍କୁ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ସମାନେ ଉତ୍ସାହର ସହିତ ଅନେଇ ବସିଛନ୍ତି। ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଆଶା ରଖିଛନ୍ତି ଯେ ଭାରତ ନିଜର ଏହି ବିଜୟକୁ ଆଗେଇ ନେଇ ଇଂଲଣ୍ଡ ସହ ଥିବା ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରିବ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ବଦଲା ନେବା ଉଦ୍ଦେଶ୍ୟରେ ଅଛି ଭାରତ। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ 10 ୱିକେଟରେ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା ଏବଂ ଭାରତ ଫାଇନାଲ ଖେଳିବା ଆଶା ଧୂଳିସାତ ହୋଇଯାଇଥିଲା। ବର୍ତ୍ତମାନ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଚଳିତ ବର୍ଷ ବିଶ୍ୱକପ୍ର ପଏଣ୍ଟ ଟେବୁଲରେ ଶୀର୍ଷରେ ଭାରତ ଥିବାବେଳେ ଶେଷ ଆଡ଼କୁ ରହିଛି ଇଂଲଣ୍ଡ। ତେଣୁ ଏଥର ଇଂଲଣ୍ଡ ସହ ଭାରତର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଭାରତ ଇଂଲଣ୍ଡକୁ ପରାସ୍ତ କରି ଭବିଷ୍ୟତରେ ନିଜର ବିଜୟର ଗତିକୁ ବଜାୟ ରଖିବାକୁ ଚାହୁଁଛି। ଲକ୍ଷ୍ନୌରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଇଂଲଣ୍ଡ ଭଳି ଭାରତ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଟିମ୍ ଇଣ୍ଡିଆ ଫର୍ମରେ ଅଛି ଏବଂ ବିଶ୍ୱକପରେ କ୍ରମାଗତ ପାଞ୍ଚଟି ବିଜୟ ହାସଲ କରିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବିଶ୍ୱକପରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡ ଦଳ ଚାରୋଟି ମ୍ୟାଚ୍ ଖେଳିଥିଲେ, ସେଥିମଧ୍ୟରୁ ତିନୋଟି ମ୍ୟାଚ୍ ହାରିଥିବା ବେଳେ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ଭାରତ ବିପକ୍ଷରେ ଥିବା ଏହି ମ୍ୟାଚ୍କୁ ଜିତିବା ସହଜ ନ ହୋଇଥିଲେ ମଧ୍ୟ ଇଂଲଣ୍ଡ ଏହି ମ୍ୟାଚ୍ ଜିତିବା ପାଇଁ ନିଜର ପ୍ରୟାସ ଜାରି ରଖିଛି। ଇଂଲଣ୍ଡ ନିଜର ପୂର୍ବ ମ୍ୟାଚ୍ଟି ଲକ୍ଷ୍ନୌରେ ଦକ୍ଷିଣ ଆଫ୍ରିକାଠାରୁ 299 ରନ୍ରେ ପରାସ୍ତ ହୋଇଥିଲା। ଏହା ପୂର୍ବରୁ ନ୍ୟୁଜିଲାଣ୍ଡଠାରୁ 9 ୱିକେଟ୍ ଏବଂ ଆଫଗାନିସ୍ତାନରୁ 69 ରନ୍ରେ ପରାସ୍ତ ହୋଇଥିଲା ଇଂଲଣ୍ଡ। ତେଣୁ ତିନୋଟି ମ୍ୟାଚ୍ ହାରିବା ପରେ ରବିବାର ଥିବା ଭାରତ ବିପକ୍ଷରେ ମ୍ୟାଚ୍କୁ ଜିତିବା ଆଶାରେ ରହିଛି ଇଂଲଣ୍ଡ। ତେଣୁ ଏହି ରୋମାଞ୍ଚକର ମ୍ୟାଚ୍କୁ ଦେଖିବା ପାଇଁ ଫ୍ୟାନ୍ସମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏହି ରବିବାର ଇଂଲଣ୍ଡ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଖରାପ ଖବର ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଆଘାତ ଲାଗିଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ସେହି ଆଘାତ ଭଲ ହୋଇନାହିଁ। ସେହି କାରଣରୁ ସେ ବିଶ୍ୱକପ୍ର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ମଧ୍ୟ ଖେଳିପାରିବେ ନାହିଁ। ଏହାର ଅର୍ଥ ପାଣ୍ଡ୍ୟା ରବିବାର ଇଂଲଣ୍ଡ ଏବଂ ପରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅଂଶଗ୍ରହଣ କରିପାରିବେ ନାହିଁ। ତେଣୁ ଭାରତ ପାଇଁ ଏହା ବଡ଼ ଖରାପ ଖବର, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରନ୍ତି। ଏବେ ଭାରତ ଅନ୍ୟ ସବୁ ମ୍ୟାଚ୍ ପରି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ରେ ଶୀର୍ଷ ସ୍ଥାନ ବଜାୟ ରଖିବାକୁ ଚେଷ୍ଟା କରିବ। ବ୍ୟୁରୋ ରିପୋର୍ଟ, ଖବର।